କେବଳ ଦୋଷ ଠେଲାଠେଲି ଭିତରେ ଆଗାମୀ ଚାଲିଛି ବିଭିନ୍ନ ଯାହା ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ଆମେ ଦେଖୁଛୁ। ତେଣୁ ସିବିଆଇ ଆସୁ, ଯିଏ ଆସୁ, ତଦନ୍ତ ହେଉ, ତାର ସଠିକ୍ ଭୁଲ ବାହାରୁ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏବଂ ଆପଦକାଳୀନ ସମସ୍ୟାର ପରିଚାଳନାରେ ନବୀନ ପଟ୍ଟନାୟକ ନମ୍ବର 1 ପୃଥିବୀରେ ଏବଂ ଏକଥା ଅନେକ ବାର ପ୍ରମାଣିତ ହୋଇସାରିଛି ଏବଂ ଏକଥା ଜାତିସଂଘ ବି ସନନ୍ଦ ଦେଇସାରିଛି। ଏ ନିକଟରେ ଯେଉଁ ଟ୍ରାଜେଡ଼ି ହେଲା, ରେଳ ଦୁର୍ଘଟଣା, ସେଥିରେ ନବୀନ ପଟ୍ଟନାୟକ ଭଳି ଜଣେ ସମ୍ବେଦନଶୀଳ ମଣିଷ ସେ ୟାକୁ ଏତେ ଗମ୍ଭୀରତାର ସହିତ ନେଇଥିଲେ। ସେଦିନ ରାତିରେ ସେ ରାତି ସାରା ଅପରେଟ୍ କରିଛନ୍ତି ଫୋନରେ। ସକାଳୁ ଯାଇକି 7ଟା ପୂର୍ବରୁ ସେ ବାହାନଗାରେ ପହଞ୍ଚିଛନ୍ତି, ନିଜେ ତାର ପରିଚାଳନା କରିଛନ୍ତି ଏବଂ ତାଙ୍କର ଏଣ୍ଟାୟାର ଆମର ଟିମ୍ ଷ୍ଟେଟ୍ର ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ ଏବଂ ସମସ୍ତଙ୍କୁ ସେ କାମରେ ଲଗାଇ ଦେଇଥିଲେ। ଏବଂ ତାଙ୍କର ପ୍ରେରଣାରେ ଆମର ସରକାର, ଆମର ବ୍ୟବସ୍ଥା ଇଏ ମଧ୍ୟ ଏତେ କ୍ରିୟାଶୀଳ ଭାବରେ କାମ କରେ, ସେ କଥା ଲୋକମାନେ ଆଖିରେ ଦେଖିଛନ୍ତି। ଇଏ ଏକ ସ୍ପର୍ଶକାତର ଘଟଣା ଏବଂ ଏଭଳି ଘଟଣା ପ୍ରାୟତଃ ଖୁବ୍ କମ୍ ଘଟେ ସମାଜରେ ଏବଂ ସେଥିରେ ସମସ୍ତ ମାନବ ସମାଜ ଆଜି ମ୍ରିୟମାଣ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଏଥିରେ ସକ୍ରିୟ ସହଯୋଗ କରିଛନ୍ତି, ଭୂମିକା ନିଭେଇଛନ୍ତି, ସେ ଗ୍ରାମବାସୀଙ୍କଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ପର୍ଯ୍ୟନ୍ତ। ତେଣୁ ୟାକୁ ଆମେ ସମସ୍ତେ ମିଳିମିଶି ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆବେଗ ଭରା ଆହ୍ୱାନ ଥିଲା। ତା ଦେହରେ ଅନେକ କଥା ହେଇଛି। ଦଳଗତ ନିର୍ବିଶେଷରେ ସମସ୍ତେ ସାରା ପୃଥିବୀରୁ ଆଜି ସମବେଦନାର ସୁଅ ଚାଲିଛି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ସମସ୍ତ ପ୍ରୋଗ୍ରାମ ବନ୍ଦ କରିକି ଆସିଛନ୍ତି। ଅନ୍ୟ ରାଜ୍ୟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଆକୁ ଏ ମାନବ ସମାଜ ପ୍ରତି ଏକ ବିପଦ, ଏଇ କଥାକୁ ଆଖି ଆଗରେ ରଖି ସମସ୍ତେ ମିଳିମିଶି ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଏଥିରେ ଯେହେତୁ ଓଡ଼ିଶାର ଇଏ ଏକ ଘଟଣା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଅନେକ କିଛି ବାର୍ତ୍ତା ବହନ କରେ ଏବଂ ସେ ତାଙ୍କ ପାରୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ୟାକୁ କେତେ ଆଟ୍ ବେଷ୍ଟ ସର୍ଭିସ୍ ଦେଇହେବ, କେତେ ସର୍ବଶ୍ରେଷ୍ଠ ସେବା ଯୋଗାଇ ଦେଇହେବ। ଘଟଣା ଯେତେବେଳେ ହେଇସାରିଛି, ତାର ତଦନ୍ତ ହେବା ସ୍ୱାଭାବିକ କଥା। ସେ ପ୍ରଶାସନିକ ତଦନ୍ତ ହେଉ, ଟେକ୍ନିକାଲ ତଦନ୍ତ ହେଉ, ନ୍ୟାୟିକ ତଦନ୍ତ ହେଉ କିମ୍ବା ସିବିଆଇ ହେଉ, କୌଣସି ବ୍ୟବସ୍ଥା ଆସୁ, ତଦନ୍ତ ହେବ। କିନ୍ତୁ ଲୋକମାନଙ୍କ ଯେଉଁମାନେ ଚାଲିଗଲେ ଆମଠାରୁ, ସେମାନେ ତ ଆଉ ଫେରିବେନି। ଯେଉଁମାନଙ୍କର ଅଶେଷ କ୍ଷତି ହେଇଛି ଯେଉଁ ପରିବାର, ତାକୁ ତ ଭରଣା କରିହେବନି। ତେଣୁ କେବଳ ଦୋଷ ଠେଲାଠେଲି ଭିତରେ ଆଗାମୀ ଚାଲିଛି ବିଭିନ୍ନ ଯାହା ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ଆମେ ଦେଖୁଛୁ। ତେଣୁ ସିବିଆଇ ଆସୁ, ଯିଏ ଆସୁ, ତଦନ୍ତ ହେଉ, ତାର ସଠିକ୍ ଭୁଲ ବାହାରୁ, ପରବର୍ତ୍ତୀ ସମୟରେ ଆକୁ ସୁଧରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉ। ସେସବୁ ରାଜନୈତିକ ବୟାନବାଜି ହେବା ସ୍ୱାଭାବିକ କଥା। ଏସବୁ ଘଟଣାରେ ହୁଏ। କେଉଁ ଦଳ କ'ଣ କହିଛି ସେ ତାଙ୍କର ନିଜସ୍ୱ ମତ ହେଇପାରେ, କିନ୍ତୁ ଆମେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଠି ଗୋଟିଏ କଥା ଆହ୍ୱାନ ଯେ ମାନବ ସମାଜର ସେବା କରିବା ପାଇଁ ସବୁଠାରୁ ଉର୍ଦ୍ଧ୍ୱରେ ରହି ଏ ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା।